ରାତି ପାହିଲେ ସୁଭଦ୍ରା ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଅଗଷ୍ଟ 28 ତାରିଖ ଦିନ ଆମ ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନାର ଯେଉଁ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ପଠାଇବେ ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା। ଆଜି ରାତି ସୁଦ୍ଧା ଯଦି ଆପଣମାନେ ଏଇ କାମଟି କରୁନାହାନ୍ତି, ହୁଏତ ଆପଣ ବଞ୍ଚିତ ହେବେ ଯାହାକି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ସବୁକିଛି ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ଯାହାକି ଚତୁର୍ଥତମ କିସ୍ତି ଟଙ୍କା ପ୍ରଦାନ ସରିଛି, ଯାହାକି ଆସନ୍ତାକାଲି ଶୁକ୍ରବାର ଅଗଷ୍ଟ 28 ତାରିଖ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆମ ରାଜ୍ୟ ସରକାର ପ୍ରଦାନ କରିବେ। ଆପଣଙ୍କ ଖାତାକୁ ଯଦି ଆପଣଙ୍କର ଚତୁର୍ଥତମ କିସ୍ତି ଟଙ୍କା ଆସିସାରିଛି କିମ୍ବା ଆପଣମାନେ ନୂଆ କରି ଆବେଦନ କରୁଛନ୍ତି, ଆପଣମାନେ ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି, ତାହେଲେ ଆଜି ଆପଣମାନଙ୍କୁ ଯେ ଗୋଟିଏ ଜିନିଷ ଚେକ୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନାର ଯେଉଁ କିସ୍ତି ଟଙ୍କା ପ୍ରଦାନ ହେଉଛି ଡିବିଟି ମାଧ୍ୟମରେ, ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ଯାହାକି ଡିବିଟି ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଆପଣମାନେ ଆଜି ହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଇନ୍ଆକ୍ଟିଭ୍ ରହିଛି, ଆପଣମାନେ କିପରି ଆପଣମାନେ ଘରେ ବସି ନିଜ ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକ୍ଟିଭ୍ କରିବେ, ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ଆଜି ଯେହେତୁ ରକ୍ଷାବନ୍ଧନ, ଆଜି 27 ତାରିଖ, ତେଣୁ ଆଜି ହିଁ ରକ୍ଷାବନ୍ଧନରେ, ଯାହାକି ପୂର୍ବରୁ ସରକାର ରକ୍ଷାବନ୍ଧନ ଦେଉଥିଲେ, ଆଉ ଗୋଟେ ମହିଳା ଦିବସରେ ଦେଉଥିଲେ, କିନ୍ତୁ ପ୍ରତ୍ୟେକ ପର୍ବପର୍ବାଣୀ ବର୍ତ୍ତମାନ 2 ଦିନ ପାଳନ କରାଯାଉଛି ସରକାରଙ୍କ ସ୍ତରରେ, ଯାହାକି 28 ତାରିଖ ରକ୍ଷାବନ୍ଧନ। ତେଣୁ ଆସନ୍ତାକାଲି ଆପଣମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ତ ଆପଣମାନେ ଜାଣିଛନ୍ତି ଯେ ଛୁଟି ବର୍ତ୍ତମାନ ବ୍ୟାଙ୍କ, ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇ ଯଦି ଆପଣମାନଙ୍କର ଇନ୍ଆକ୍ଟିଭ୍ ହୋଇଛି ଡିବିଟି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇପାରିବେ ନାହିଁ। ଆଉ ଆପଣମାନେ କିପରି ନିଜ ମୋବାଇଲରେ କରିବେ, ଆସନ୍ତୁ ଦେଖିନେବା। ନିଜ ମୋବାଇଲରେ ଆପଣମାନେ ଏହିପରି ଗୋଟିଏ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି NPCI ଲେଖି ସର୍ଚ୍ଚ କରୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରଥମେ ଯେଉଁ NPCI ରହିଛି, ଲେଖା ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ, ସେଇ NPCI ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଏହିପରି ଆପଣଙ୍କର ଖୋଲିଯିବ। ତ ଆପଣମାନେ କିଛି ସମୟ ଲୋଡ଼ିଂ ନେବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଉପରେ ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖନ୍ତୁ, ତିନୋଟି ଗାର ରହିଛି। ସେଇ ତିନୋଟି ଗାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆଉ ଗୋଟିଏ ଆପଣଙ୍କ ସାମ୍ନାରେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ ଯେ Home, About NPCI, Customer, Business। ତ ଯେଉଁ କଷ୍ଟମର ରହିଛି, ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ପୁଣି ନୂଆ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, କଷ୍ଟମର ତଳେ ଯାହାକି ବିଭିନ୍ନ ଅପସନ୍ ରହିଛି। ଦେଖନ୍ତୁ, ଯେଉଁ ଭାରତ ଆଧାର ସିଡ଼ିଂ ରହିଛି, ଆପଣମାନେ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ କିଛି ସମୟ ଲୋଡ଼ିଂ ନେବ। ତ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଦେଖନ୍ତୁ, ଯାହାକି ବିଭିନ୍ନ ଅପସନ୍ ରହିଛି, ଆଧାର ସିଡ଼ିଂ, ଡି ସିଡ଼ିଂ। ତ ଆପଣମାନଙ୍କର ଯେହେତୁ ଯେ ଆଧାର ସିଡ଼ିଂ କରିବାର ଅଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲେ ପୁଣି ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କର ଯେଉଁ ଯେ ଆଧାର ନମ୍ବର, ଯେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର, ଯେ ପ୍ରଥମ ଯେଉଁ ବକ୍ସ ରହିଛି, ତିନୋଟି ବକ୍ସ ରହିଛି, ଆପଣମାନେ ପ୍ରତି ବକ୍ସରେ ଆପଣମାନଙ୍କର ଚାରୋଟି ଅଙ୍କ, ଯାହାକି ଆଧାର ନମ୍ବର ସବମିଟ୍ କରିବେ। ତା ତଳେ ଦେଖନ୍ତୁ, ଯାହାକି ସିଡ଼ିଂ, ଡିସିଡ଼ିଂ। ତ ଆପଣମାନେ ଯାହାକି ଆପଣଙ୍କର ସିଡ଼ିଂ କରିବାର ଅଛି, ତେଣୁ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛି, ଆପଣମାନଙ୍କୁ ଦେଖାଉଛି ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିବେ। ଏଠି ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ବ୍ୟାଙ୍କ ଆସିଯିବ। ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଯେଉଁ ବ୍ୟାଙ୍କ ଅଛି, ଆପଣମାନେ ତାକୁ ବାଛି ନେବେ। ବାଛି ସାରିଲା ପରେ ତା ତଳକୁ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଠି ସବମିଟ୍ କରିବେ। ତାପରେ ଆପଣମାନେ ପୁଣି ଆଉ ଥରେ ତଳେ ବକ୍ସ ରହିଛି, ଆପଣମାନେ କନଫର୍ମ କରିବେ ଆପଣମାନଙ୍କର ସେଇ ଆକାଉଣ୍ଟ ନମ୍ବରଟି। କନଫର୍ମ କରିସାରିଲା ପରେ ଆପଣମାନେ ତଳକୁ ଟିକେ ଆସିବେ, ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସବୁକିଛି ଆପଣମାନେ ଏଠି ପଢ଼ିପାରିବେ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳେ ରହିଛି କ୍ୟାପଚା ଗୋଟେ ରହିଛି। ଦେଖନ୍ତୁ, ଯାହାକି ଲେଟର୍ ଲେଖା ହେଇଛି, ତା ତଳେ ଗୋଟେ ବକ୍ସ ଅଛି, ଆପଣମାନଙ୍କର ଯେଉଁ କ୍ୟାପଚା ବକ୍ସ ଆପଣମାନେ ଫିଲ୍ଅପ୍ କରିବେ, ଯାହାକି ଉପରେ ଲେଖା ଅଛି, ସେ ବକ୍ସରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ତଳେ ଗୋଟେ ହେଉଛି ଗ୍ରୀନ୍ ବର୍ଡ଼ର ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ସେଇଠି ଗୋଟିଏ OTP ଆସିବ। ସେ OTPକୁ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ କନଫର୍ମ କରିଦେବେ। ତ କିଛି ସମୟ ଲୋଡ଼ିଂ ନେବ, ଯାହାକି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଯାହାକି ଆପଣମାନଙ୍କର ଆଧାର ସିଡ଼ିଂ ହୋଇଯିବ, ଯାହାକି DBT active ହୋଇଯିବ ଆଉ ଆପଣମାନଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଟଙ୍କାଟି ଆସିପାରିବ। ତେଣୁ ଆପଣମାନଙ୍କର ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବେ। ଆଉ ଯଦି ସବୁକିଛି ସଠିକ୍ ରହିଛି, ତ ଆପଣମାନଙ୍କୁ ଆଜି ରାତି ସୁଦ୍ଧା ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ଆଧାର ସିଡ଼ିଂ ବା DBT active ଯେ ଅଛି କି ନାହିଁ। ଯଦି ନାହିଁ, ଆପଣମାନେ ଏହିପରି ଆପଣମାନେ ଘରେ ବସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT active କରନ୍ତୁ। ଆଉ ଆପଣମାନେ ଯାହାକି ଆସନ୍ତାକାଲି ସୁଭଦ୍ରା ଯୋଜନାର ୫ମ କିସ୍ତିର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଡ଼ୁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, ଧନ୍ୟବାଦ।